ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଭାରତ। ଏଲ୍ଓସିରେ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ ଉପରେ ଆକ୍ରମଣ କରିଛନ୍ତି ଭାରତୀୟ ବାୟୁସେନା। ପାକ୍ ଅଧିକୃତ କାଶ୍ମୀରରେ ପଶି ଜୈସେ ଏ ମହମ୍ମଦ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଛି ବାୟୁସେନାର 12ଟି ଯୁଦ୍ଧ ବିମାନ। ମିରାଜ 2000 ବିମାନ ଭୋର 3:30ରେ ପିଓକେରେ 1000 କିଲୋଗ୍ରାମ ବମ୍ ପକାଇ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି। ଏନେଇ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦୁନିଆରେ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ସୈନ୍ୟ ଶକ୍ତି ହେଉଛି ଭାରତ। କ୍ଷେତ୍ରୀୟ ସୀମାଠାରୁ ଆଗକୁ ବଢ଼ି ଦେଶ ଏବେ ଗ୍ଲୋବାଲ ପାୱାର ହେବା ଦିଗରେ ଅଗ୍ରସର ହେଉଛି। ଭାରତ ପାଖରେ କ'ଣ ରହିଛି ଅସ୍ତ୍ର, ଯାହାକୁ ଦେଖି ପାକିସ୍ତାନ କ'ଣ, ସାରା ବିଶ୍ୱ ଛାନିଆ ହେଉଛି? ଆସନ୍ତୁ ସେ ବାବଦରେ ଆଲୋଚନା କରିବା। ଭାରତ ପାଖରେ ରହିଛି SU-33 MKI, ଏକ ଏମିତି ଏୟାରକ୍ରାଫ୍ଟ ଯାହା ଭାରତୀୟ ବାୟୁସେନାକୁ ଏକବିଂଶତମ ଶତାବ୍ଦୀରେ ପରିଭାଷିତ କରିପାରେ। ରୁଷିଆରେ ନିର୍ମିତ ସୁଖୋଇ 30 ଜେଟ୍ ଫାଇଟରକୁ ଦୁନିଆର ଭଲ ଏୟାରକ୍ରାଫ୍ଟ ଭାବରେ ପରିଗଣିତ କରାଯାଇଥାଏ। ଏହାର ଲମ୍ବ 21.93 ମିଟର ଓ ଚଉଡ଼ା 14.7 ମିଟର। ଅସ୍ତ୍ର ସହିତ ଏହାର ଓଜନ 26,000 କିଲୋଗ୍ରାମରୁ ଅଧିକ ହୋଇପାରେ। ଏହା 3000 କିଲୋମିଟର ଗଭୀର ପର୍ଯ୍ୟନ୍ତ ଯାଇ ଆକ୍ରମଣ କରିପାରିବ। ଏହା ନିଜର କୁଶଳତା ମଧ୍ୟ ପ୍ରମାଣିତ କରିସାରିଛି। ସେହିଭଳି ବ୍ରହ୍ମୋସ ମିସାଇଲ ଭାରତ ଓ ରୁଷିଆ ମିଶି ବିକାଶ କରୁଛନ୍ତି। ମଲ୍ଟି ମିଶନ ମିସାଇଲର ମାରଣ କ୍ଷମତା 290 କିଲୋମିଟର ଓ ଏହାର ଗତି 208 ମ୍ୟାକ୍, ଅର୍ଥାତ୍ ଧ୍ୱନିର କ୍ଷମତାଠାରୁ 3 ଗୁଣ ଅଧିକ। ଏହା ସ୍ଥଳପଥ, ସମୁଦ୍ର ପଥ, ଉପସମୁଦ୍ର ଓ ଆକାଶ ମାର୍ଗରୁ ସମୁଦ୍ର ଓ ସ୍ଥଳଭାଗକୁ ଟାର୍ଗେଟ କରିପାରେ। ଷ୍ଟିପ୍ ଡାଇଭ୍ କେପାବିଲିଟିଜରେ ସୁସଜ୍ଜିତ, ଯାହା ପାହାଡ଼ିଆ କ୍ଷେତ୍ରରେ ମଧ୍ୟ ଟାର୍ଗେଟ କରିପାରେ। ଅନ୍ୟପଟେ ପରମାଣୁ କ୍ଷମତାଯୁକ୍ତ ରୁଷ ନିର୍ମିତ ବୁଡ଼ାଜାହାଜ ଆଇଏନ୍ଏସ୍ ଚକ୍ର 2 ନୌସେନାର ବଡ଼ ଅସ୍ତ୍ର। ମୂଳ ରୂପେ K-152 ନେରେପା ନାମରେ ନିର୍ମିତ ଆକୁଲା 2 ଶ୍ରେଣୀର ଏହି ବୁଡ଼ାଜାହାଜକୁ ରୁଷରୁ 1 ଆରବ ଡଲାର ଚୁକ୍ତିରେ ଏକ ବର୍ଷ ପାଇଁ ନିଆଯାଇଛି। ନୌସେନାରେ ସାମିଲ କରିବା ପୂର୍ବରୁ ଏହାର ନାମ ବଦଳାଇ ଆଇଏନ୍ଏସ୍ ଚକ୍ର 2 କରିଦିଆଯାଇଥିଲା। ଏହା 600 ମିଟର ପର୍ଯ୍ୟନ୍ତ ପାଣି ଭିତରେ ରହିପାରେ। ଏହା 3 ମାସ ଲଗାତାର ସମୁଦ୍ର ଭିତରେ ବି ରହିପାରେ। ସେହିଭଳି Airborne Warning and Control System କୌଣସି ମଧ୍ୟ ଜଳବାୟୁରେ ବିପଦ ରୂପେ ଆସୁଥିବା କ୍ରୁଜ୍ ମିସାଇଲ୍ ଓ ବିମାନକୁ ଆକାଶରେ ପାଖାପାଖି 400 କିଲୋମିଟର ଉପରୁ ଜାଣିବାର ସକ୍ଷମ। ଇସ୍ରାଏଲ ଟେକ୍ନୋଲୋଜିରେ ଆୱାକ୍ସକୁ ବିମାନ IL-76 ଉପରେ ଲଗାଯାଇଛି। ଅନ୍ୟପଟେ 44,500 ଟନ୍ ଓଜନ ବିଶିଷ୍ଟ ଏହି ବିମାନ ବାହକ ଜାହାଜକୁ 2013ରେ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା। ଏହି ଯୁଦ୍ଧ ଜାହାଜର ଲମ୍ବ 283.1 ମିଟର ଓ ଉଚ୍ଚତା 60 ମିଟର। ମୋଟ ଏହାର କ୍ଷେତ୍ର 3 ଫୁଟବଲ ପଡ଼ିଆ ସହିତ ସମାନ। ଏହା 100 ଦିନ ପର୍ଯ୍ୟନ୍ତ ଲଗାତାର ସମୁଦ୍ର ଭିତରେ ରହିପାରେ। ସେହିଭଳି ଶତ୍ରୁଙ୍କ ସହ ସିଧାସଳଖ ଯୁଦ୍ଧରେ ଏହି ଟ୍ୟାଙ୍କ ଭାରତର ବ୍ରହ୍ମାସ୍ତ୍ର ଭଳି। ଏଥିରେ 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ପ୍ରହାର କରାଯାଇପାରିବ। ଏହି ଟ୍ୟାଙ୍କରର ବିଶେଷତ୍ୱ ହେଉଛି, ଏହି ଟ୍ୟାଙ୍କ ଉପରେ କୌଣସି ବି ପ୍ରକାର କେମିକାଲ କିମ୍ବା ବାୟୋଲୋଜିକାଲ ଆକ୍ରମଣ ଓ ରେଡ଼ିଓ ଆକ୍ଟିଭ ଆକ୍ରମଣର ପ୍ରଭାବ ପଡ଼ିବନି। ଅନ୍ୟପଟେ ଭାରତର 7500 କିଲୋମିଟର ଲମ୍ବ ତଟରେଖା ଅଛି, ଯେଉଁଥିରେ ଶହ ଶହ ଦ୍ୱୀପ ରହିଛି, ଯାହାକୁ ସୁରକ୍ଷାର ଆବଶ୍ୟକ ବି ରହିଛି। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ହିଁ P-81 ଅଛି। ଏହା ମଜବୁତପଣ ଓ ସେନ୍ସର ସୁଟ୍ ପାଇଁ ନିଜ ସମାନର କୌଣସି ବି ଏୟାରକ୍ରାଫ୍ଟ ଠାରୁ ଆଗରେ। ବେସ୍ ଠାରୁ 2000 କିଲୋମିଟର ପର୍ଯ୍ୟନ୍ତ ମିଶନରେ ଏହା 4 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିପାରେ। ଏଭଳି ଅନେକ ଯନ୍ତ୍ର ଭାରତ ପାଖରେ ରହିଛି, ଯାହାକି ସାରା ବିଶ୍ୱକୁ ଜୟ କରିବାର କ୍ଷମତାର ଅଧିକାରୀ କରିଛି ଭାରତକୁ। ଏହାକୁ ଭାରତ ପ୍ରୟୋଗ କରିବ ସେତେବେଳେ, ଯେତେବେଳେ ଭାରତ ସରକାର ଅନୁଭବ କରିବେ ଯେ ଦେଶବାସୀଙ୍କ ସୁରକ୍ଷା ପାଇଁ ଏହା ପ୍ରୟୋଗର ଆବଶ୍ୟକତା ରହିଛି। Bureau report, DTV Odia.